ଚକୋଲେଟଟା ଦେ।
ଆଉ ନାଇଁ। ଦେଖନ୍ତୁ, ଏପଟେ ଆମର ଅଣ୍ଡା ଭଜା ହଉଛି। ଖାଲି ହତୁରା ଖାଉ, ତା ପୁଅ ବି ଖାଲି ହତୁରା ଖାଉଛି। ବାପ ପୁଅ ସମାନ। କୋଉଠୁ ଭାଇ କେତେ କେଜି ଦିଆଯିବ କାମଟା?
ଏଇଠୁ ହେଲା ଲାଷ୍ଟ ପର୍ଯ୍ୟନ୍ତ।
ହେ ଲାଷ୍ଟ ପର୍ଯ୍ୟନ୍ତ ପୁରା କ'ଣ ଶେଷ, ବାରି ଶେଷ?
ନା, ଆମ ବାରି ଶେଷ କୋଉଠି? ହେଇଠି ପର୍ଯ୍ୟନ୍ତ ଦବୁ, ଏଇ ଯୋଉ ଡ୍ରମ୍ ଥିବା ପର୍ଯ୍ୟନ୍ତ।
କୋଉ ପର୍ଯ୍ୟନ୍ତ?
ସେ କହୁଛି ରତ୍ନାହାର ଯୋଉ ଆମ୍ବ ଗଛ ପର୍ଯ୍ୟନ୍ତ ସବୁ।
ସେତିକି ଆଉ?
ସେଠି ଟିକେ ଅଛି ସେଠି ନା।
ସବୁଆଡ଼େ ବାପା ବାଗେଇ ସାରିଲେଣି ନା?
ନା, ସବୁ ଅଛି, ଚାଲିଛି ସେଠି ପୁରା ହେଇଠୁ ଏଠି ଖଣ୍ଡେ ଅଛି।
ଆମ ପୁଅ ଆମକୁ ଅଟକେଇ ଦେଲା। ଆମେ ଯାଉଥିଲୁ ନା ମେଡ଼ିକାଲ ଯାଉଥିଲୁ ଦାନ୍ତ ଡାକ୍ତର ପାଖକୁ। ଦେଖନ୍ତି, ସିଏ ବାହାରି ପଡ଼ିଛି, ଭାଇ ବାହାରି ପଡ଼ିଛି, ଏପଟେ ମୁଁ ବି ବାହାରି ସାରିଛି।
ଯିବ ଯଦି ନିଦ ନାଗିଲା କିନ୍ତୁ ହଇରାଣ।
ସେଇ ହେଲା କଥା। ବାହାରି ରହିଛି ମେଡ଼ିକାଲ ଯିବା ପାଇଁ। ସ୍କୁଟି ଆମର ଏଠି। ଦେଖିଲା ବେଳକୁ ଆମ ପୁଅ ତଡ଼ିଛି, କହୁଛି ମୁଁ ଯିବି, ମୁଁ ଯିବି। ହଉ ଚାଲେ ଚାଲ, ତୋତେ ନେଇକି ଯିବୁ। ଗୋଟେ ଗାଡ଼ିରେ ଚାରିଜଣ ଯିବା, ଚାଲେ। ସେ କହୁଛି ମୁଁ ଯିମି ମାନେ ଯିମି। ସବୁଦିନ ଛାଡ଼ି ଦିଆ, ତାର କ'ଣ ହଉଛି ଜାଣି ଭାଇ, କହୁଛି ଯିମି ବୋଲି।
ଆଉ ପିଇବୁ ନା ପିଇବୁ ନା? ପିଇବୁ ଆହୁରି ପିଇ, ଡ୍ରେସ୍ ପିନ୍ଧି ଯିବୁ I.
ଭାଇ, ସ୍କୁଟିରେ ଚାରିଜଣ ଯାଇପାରିବା?
ଛୁଆଟା।
ସେ ଠିଆ ହେବ, ଶୁଇନେ ହେଲା। ସେ ଠିଆ ହେବ ଭାଇ, ତଥାପି ଯିବ। ଦେଖିଲେ ନା, କହୁଛି ଆମେ କାରରେ ଯିବା, ସେଇଥିପାଇଁ କହିଲା ସମସ୍ତଙ୍କୁ ନେଇକି ଯିବା। ଆମ ପୁଅ ଆଜି, ଆମ ପୁଅ ମେଡ଼ିକାଲ ଯାଉଥିବ, କହିଲା ମୁଁ ଯିବି ମାନେ ଯିମି। ଦେଖନ୍ତୁ ଭାଇ, ମୁଁ, ଗୀତାନି, ଆଉ ହେଲା ଆମ ପୁଅ କହୁଛି ମୁଁ ବି ସେଇ ସ୍କୁଟିରେ ଯିବି। ସେ ତାର କାନ୍ଦିକି ବାହାରିଛି, ଆମକୁ ବି ମାନେ ଯିବାକୁ ଦଉନି। ସେଥିପାଇଁ ଭାଇ ଡିସିସନ୍ ନେଲା ସମସ୍ତେ ଯିବା ବୋଲି। ଭାଇ, ସତ ଯାଇପାରିବା ନା? କୁକୁର, କୁକୁର, କୁକୁର। ନ ଯାଇପାରିବା ଗୋଟେ ଭାରି ହବ, ଛୋଟ ଛୁଆ ନା। ହଁ, ପୁଣି ଇଏ ତ ଛୋଟ ସ୍କୁଟି, ବଡ଼ ସ୍କୁଟି ହେଇଥିଲେ ହେଇଥାନ୍ତା ଭାଇ। ହେଲା, ସ୍କୁଟିଟା ମାନେ ତ ଛୋଟ ହେଇଯାଉଛି। ହେଲା, ଏ ସ୍କୁଟି ପମ୍ପ ଫମ୍ପ ଅଛି ନା? ଏଇଠି ମୁଁ, ଏଇଠି ଗୀତା ପା ଏଇଠି। ବସ, ବସ, ବସ।
ହଁ, କଲିଆ ବସ।
ହଁ, ସେଇଠି, ସେଇଠି। ଭାଇ, ଏଟା କଣ ନଉଛି କିଲୋ?
ପାଣିଟା।
ମା ଘରେ ଅଛି, ଯିବ ତମେ।
ମା କୋଉଠି ବସିବ, ଚକାରେ?
ମା ବସିବାକୁ ଜାଗା ନାହିଁ ପେ।
ଆସ, ତମେ ଆସ।
ଯାଅ, ଯିବ ଯଦି ଚାଲ, ନହେଲେ ନାଇଁ ଘରକୁ ପଳା।
ବାବା, ନିଦ ଲାଗିନା କହିବୁ, ଆଁ ମଝିରେ ବସିବୁ।
ହଁ, ଏଟା ଏଇଠି ଆମର ଥାଉ।
ବାବା, ନିଦ ନାଗିନା ମଝିରେ ବସିବୁ ଆଁ।
ଦେଖାଯାଉ ଆମେ ଏତେ ଜଣ ଯାଉଛନ୍ତି, ହଉଛି କି ନାହିଁ। ଏ ଗାଡ଼ି ଭାଇ ସମ୍ଭାଳି ପାରିବ ନା?
ଟିକେ ପଛକୁ ଘୁଚୁ ଆଉ ଟିକେ। ହେଲା।
ଯୋଉଠି ନ ପାରିବ ଓହ୍ଲେଇ ପଡିବ, ହେଲା।
ପହଞ୍ଚିବ କେତେବେଳେ?
କିଛି ଜଣ ଏଇଠି କମେଣ୍ଟ ଦେଇପାରନ୍ତି କି ଆପଣମାନେ ଭିଡ଼ିଓ କରୁଛନ୍ତି ପୁଣି ମୋବାଇଲ ଧରିକି ଗୋଟିଏ ଗାଡ଼ିରେ ଚାରିଜଣ ଯାଇକି। ଆକ୍ଚୁଆଲି କଥାଟା ସେଇଆ ନୁହଁ। ଆମେ ବି ଚାହୁଁଛୁ ନିୟମ ମାନିବା ପାଇଁ, ଯେହେତୁ ଏଟା ଜରୁରୀ। ମାନେ ମୁଁ ଟିକେ ଦେଖେଇ ମେଡ଼ିକାଲ, ଗୀତା ଟିକେ ଦେଖେଇବ, ସମସ୍ତେ ଦେଖେଇବେ, ସେଥିପାଇଁ ଚାଲିଛି ଆଉ ଗୋଟେ ଗାଡ଼ି। ସମସ୍ତେ ଅନ୍ୟ ଅନ୍ୟ ଯାଉଛନ୍ତି, କହୁଛନ୍ତି ଗୋଟିଏ ଗାଡ଼ିରେ କେତେ ଜଣ ଯାଉଛନ୍ତି। ଟଙ୍କାରେ ପକେଇଦେଲୁ ତେଲ ସ୍କୁଟିରେ, ଏବେ ଚାଲିଲୁ ପୁଣି। ହେଇଗଲା, ଯିବା। ବସ୍, ବସ୍, ବସ୍। ସରିଗଲା, ଏବେ ଯିବା ପୁଣି ଘରକୁ। ମାନେ ଆମେ ଆଜି ସବୁ କାମ, ମାନେ ପ୍ରଥମ ଥର ଆମେ ସବୁ କାମ କରିଦେଇଛୁ। ପନିପରିବା କିଣା ହେଲା, ବାଦାମ କିଣା ହେଲା, ତ ଗୀତା ଦେଖିଲା ମେଡ଼ିକାଲ, ଆମ ପୁଅ ଦେଖିଲା ମେଡ଼ିକାଲ, ଆଉ ହେଲା ମୁଁ ବି ଦେଖିଲି ମେଡ଼ିକାଲ, ଆଉ ଭାଇ ତାର ଦେଖିଲା ମେଡ଼ିକାଲ। ମାନେ ସବୁ ମେଡ଼ିକାଲ କାମ ସାରିକିନା ସବୁ କିଣା କିଣି ହେଇକି ଯାଉଛି ପ୍ରଥମ ଥର। ମୋ ପୁଅ ପୁରା ଗାଡ଼ି ଉପରେ ପୁରା ବସୁଛି, ଚଲେଇ ଦଉନି ମୋ ଭାଇକି। ପୁରା ହେଟି ହେଇଠି ପୁରା ବସୁଛି, କହୁଛି ମୁଁ ଚଲେଇ ଦେବି ନା, ଖୋଲିନି।
ଚକଲ ଖାଇବୁ?
ଗୋଟେ ହାତରେ।
ଖୋଲୁ।
କୋଉଠି ସେ ବସୁଛି ଭାଇ? ଆମ ପୁଅ ମୋ ଭାଇକି ଚଲେଇ ଦଉନି।
ଚକୋଲେଟଟା ଦେ। ଚକୋଲେଟଟା ଦଉନୁ। ଚକୋଲେଟଟା ଦେ।
ଆଉ ନାଇଁ, ପୁଅ ଚକୋଲେଟ ନେଇକି ତଳେ ବସ। ଚକୋଲେଟ ନେ, ଚକୋଲେଟ। ହଁ, ଏଟା ତଳକୁ ଓହ୍ଲେଇ ପଡ, ତଳକୁ ଓହ୍ଲେଇ ପଡ ବାବା।
ହେଲା।
ହଁ, ତଳେ ଠିଆ, ତଳେ।
ଯିବା।
ହଁ, ତଳେ ଠିଆ ହେଲା, ଚାଲ। ସେ ଚକୋଲେଟ ଖାଇନେ ତଳକୁ ଆସିବ। ତାକୁ ସ୍କୁଟିରେ ତ ନାଣିବା ତ ଭାରି କଷ୍ଟ ନା?
ନା, ତା ବାପା ମୁଁ ଖାଲି କହିନା 3 ଘଣ୍ଟା ନାଗେ ବୋଲି।
ଯୋଉଦିନ ନେଇକି ଆସିଥିବୁ।
ହେଲା ନ ନାଇଁ। ପୁରା ସ୍କୁଟି ଉପରେ ଉଠିଲା ଉଠିଲା।
ଏ ବାବା, ଏ ବାବା। ହେଲା ହେଲା ନା ବାବା, ତୁ ଦାନ୍ତ ଦେଖାନାଟା ବନ୍ଦ କର। ଦେଖୁଛୁ, ଯିବୁ, ଏମିତି ଯିବୁ।
ଆମ ପୁଅଟେ ଦେଖନ୍ତୁ, ସେ କୋଉଠି ଠିଆ ହେଇଛି ଦେଖନ୍ତୁ।
ତଳକୁ ଓହ୍ଲା, ହେଇଠୁ ଯିବା ସେମିତି ହେଇଠୁ।
ଏ ଦେଖ ଦେଖ, ସେ କୋଉଠି ଠିଆ ଠିଆ ହେଇଛି, ଦେଖନ୍ତୁ କୋଉଠି ଠିଆ ହେଇଛି।
ତଳକୁ ଓହ୍ଲା ନା, ମଝିରେ ବସିବୁ? ତୁ ଲିପୁ ଓହ୍ଲାନି। ତଳକୁ ଓହ୍ଲା ବାବା, ତଳକୁ ତଳକୁ।
ମୋ ପେଟ କହିଗଲାଣି।
ତଳକୁ ଓହ୍ଲା, ପଡ଼ିଯିବ ଗାଡ଼ି।
ମାନେ 15 ମିନିଟର ବାଟକୁ ଆମକୁ ଦେଢ଼ ଘଣ୍ଟା ଲାଗିଲାଣି ଯିବା ପାଇଁ। ଭାଇ, ସବୁବେଳେ ସେମିତି କରେ। ଆମେ ଆମ ରୋଡରେ ପହଞ୍ଚିଗଲୁ, ମାନେ ମାଟି ରାସ୍ତାରେ। ଆର ମାନେ କ'ଣ? ଆମେ ଘର ପାଖରେ ହେଇଗଲୁ। ପୁଅ ତାର ସେଇ ଉପରେ ବସିକି ରହିଛି। ଦେଖନ୍ତୁ କୋଉଠି ଠିଆ ହେଇଛି। ଏଇଠି ଠିଆ ହେଇଛି, ସେଇଠି ବସିଛି। ଭାଇ ପେଟରେ ସିଏ ବସିଛି, ଦେଖିପାରିଲେ ତ? ଭାଇ ପେଟରେ ବସିଛି, ଆଗ ଡିକିଟାରେ ହେଉଛି ସିଏ ଠିଆ ହେଇଛି। ଦେଖନ୍ତୁ, ଏପଟେ ଆମର ଅଣ୍ଡା ଭଜା ହେଉଛି, ଭାଉଜ ଭାଜୁଛନ୍ତି, ଆଳୁ ସିଝା ସରିଛି, ପିଆଜ କଟା ସରିଛି, ସବୁ କିଛି ଓକେ। ଆଜି ଅଣ୍ଡା ତରକାରୀଟା ସ୍ପେଶାଲ ହବ। ଟମାଟୋ ଆଉ ହେଲା ଯୋଉ ବା।
ଡାକ୍ତର ତ କହିଲା ଯାଦୁ ଯାଦୁ।
ଯାଦୁ ବା ଭାଉଜ। ଏ ପୁଡ଼ିଗଲା ଅଣ୍ଡାଟା ଦେଲେ ଭାଉଜ, ପୁଡ଼ି ଗଲା, ପୁଡ଼ି ଯା। ଆରେ ମତେ ଦେଇଦବ। ଆଉ କଣ ଭାଉଜ, ତମେ କିଛି ଆଣିନ, ଖାଲି ଅଣ୍ଡା ତରକାରୀ, ଆଳୁ ଭଜା, ଭାତ। ପୁଅ ଖାଇବ?
କଣ ଖାଇବ କି?
ପୁଅର, ଆମ ପୁଅର ହେଉଛି ଗରମ ଭାତ, ଅଣ୍ଡା ତରକାରୀ, ଆଳୁ ଭଜା। ଏପଟେ ଗୀତା ଦେଖନ୍ତୁ କ'ଣ ଖାଉଛି। ଗୀତାନି ଆମର ଗରମ ଭାତ, ଶାଗ ଭଜା, ଆଳୁ ଭଜା। ଏପଟେ ଗୋଟେ ଦଳାଦଳି କ'ଣ କରିଛି ତାରେ, କଇଆ ଦଳା ମସ୍ତ। ଏବେ ମୁଁ ଟିକେ ଖାଇବି ଅଣ୍ଡା ତରକାରୀ। ଖାଇବା ଚାଲିଛି ଆମର ଖରାବେଳେ, ଖରାବେଳ ଖାଇବା ଚାଲିଛି 3ଟାରେ। ତମେ ଭାଉଜ ଖାଇସାରିଛ ନା? ମୁଁ ହଁ, ସେ ଖାଇଦେଇଛି। ଦେଖିଲୁ। ହଁ।
ତାପରେ ଅଣ୍ଡା ଆଳୁ ସିଝେଇ ଦେଇ ଭାତ ଖାଇଲି।
ହଁ, କିଛି ଲୋକ କହୁଛନ୍ତି ମୁଁ ଖାଲି ଖାଇବା ପାଇଁ ହାଁ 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 ହଉଛି। ଦେଖିଲା ବେଳକୁ ହାଁ ହାଁ କିଏ ହଉଛି ଆପଣ ନିଜେ ଦେଖନ୍ତୁ। ହେଲା, ଖାଇବା ପାଇଁ ମୁଁ ହାଁ ହାଁ ନୁହଁ, ସିଏ ମାନେ ମୋ ଭାଉଜ ରାଣୀ ହାଁ ହାଁ ହଉଛନ୍ତି, ହେଲା, ମୁଁ ନୁହଁ। ସେ ଜଣା ପଡ଼ନ୍ତିନି। ହେଇ ଦେଖ, ଏ ଚୁଇଁ କହୁଛି ତୁ ଦେଖ, 3ଟା ହେଲାଣି ମୁଁ ଖାଇନି। ମା ଖାଇସାରିଲାଣି ନା? ଏଇନା 2 ଥର ତାଙ୍କ 2ଟା ମିଲ୍ ହେଇଗଲା। ଗୀତାଲ ସରିଗଲାଣି ତାର ନାଲି ଭାତ। ଦେଖନ୍ତୁ ଆଜି ମୁଁ କ'ଣ ଖାଉଛି। ଆଜି ମୁଁ ଖାଉଛି ପଖାଳ ଭାତ।
ଏଇଟା ପଖାଳ ଭାତ?
ନାଇଁ, ହେଇଛି ପଖାଳ, ଗରମ ଭାତ, ଅଣ୍ଡା ତରକାରୀ, ଇଏ ହେଉଛି କୋବି ଭଜା, ଆଳୁ ଭଜା, ଶାଗ ଭଜା, ଆଉ ଇଏ ହେଉଛି ଗୋଟେ ପାଗ, ଇଏ ହେଉଛି ଟମାଟର ନା ଟମାଟର କହୁଛି, ତେନ୍ତୁଲି ପାଗ ବା କଇଆ ପାଗ, ରସୁଣ କଞ୍ଚା ଲଙ୍କା ପଡ଼ିଯାଇଛି।
ଏତିକି ଏତିକି।
ପାଖକୁ ଆଣି ଦେଖାବେ ପାଗଟା କେମିତି ହେଇଛି।
ଏ ଦେଖ, କଇଁଆ କଇଁଆ ଦଳା, ଅଣ୍ଡା ତରକାରୀ, ଶାଗ ଭଜା ଆଉ ଆଳୁ ଭଜା, କୋବି ଭଜା।
କଇଁଆ ପାଗ। ଆଳୁ ଭଜା, ଭଜା, କୋବି। ଆମ ପୁଅ ଏତେ କଥା ଥା କିଛି ଖାଉନି, ଖାଲି ପଖାଳ ଭାତ ଗୁରା ଖାଉଛି, ଖାଲି ପଖାଳ ଭାତ ଖାଉଛି। ଚୁଆ ଚୁଟା ହେଲା ଯୋଉ ଚିଙ୍ଗୁଡ଼ି, ଚୁଟା ହେଲା ଗଞ୍ଜା ଛୁଆ, ଚୁଟା କୁକୁଡ଼ା ଛୁଆ, ଆଉ କଣ ମାଛ। ତମେ ପଳେଇବି ହଁ।
ଆଜି ଆପଣମାନଙ୍କ ଘରେ କ'ଣ କ'ଣ ଖାଇବା ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଦେଇର ଦେଖନ୍ତୁ ଅଣ୍ଡା ତରକାରୀ ସହିତ ପଖାଳ ଭାତ।
ଇଲୋ ନାନୀ। ଏ ନାନୀ, ତୁ ଆଳୁ ମତେ ଏ ନା କଣଟା ପୁରେଇଦେଲୁ ମତେ ବସିବ।
ଦେଖି ପାଞ୍ଚଟା ମୋରି ଆଡେ।
ମୋ ଭାଉଜ ସାମ୍ନାରେ ମୁଁ ହସି ବି ପାରେନି। ହଁ, ତୁ ତ ଗୋଟେ ବଡ ଗୋଟେ ଅଛି, କିନ୍ତୁ ଆମ ପୁଅ ସବୁବେଳେ ମୋ ସପୋର୍ଟ ନଉଛି ହେଲା ସବୁବେଳେ।
ଦେଖନ୍ତୁ ଅଣ୍ଡାଟା କେତେ ସୁନ୍ଦର ଦେଖାଯାଉଛି ମୋ ଦେଇର।
ଏଟା ହଉଛି ଗୁଲାବ ଜାମୁନଟା, ଦେଖ ଗୁଲାବ ଜାମୁନ।
ମୋ ଭାଇ ନୁଚିକି ତାର ଖାଉଛି ଏକୁଟିଆ। ମୋ ଭାଇକି ଦେଖନ୍ତୁ, କିଛି ତରକାରୀ ଦିଆ ହେଇନି, ଭାଇ ଖାଲି ଲଙ୍କା ଲୁଣ ଲାଷ୍ଟ ଖାଉଛି। ମାନେ ତା ଜୀବନ କା ବ୍ୟର୍ଥ ଲାଇଫ ତାର।
ସେମାନେ କିଛି ଖାଇପାରୁନି ନା ଦେଇ ଭାଇ। ଦେଖନ୍ତୁ, କେତେ ତାଟିଆ ପଡ଼ିଛି ଦେଖନ୍ତୁ, କିନ୍ତୁ ତରକାରୀ ନାହିଁ ମୋ ଭାଇର।
ଏ ଭାତରୁ ଜାଣିପାରୁନାହାନ୍ତି ନା, ହଳଦିଆ ଭାତ କଣ ହବ ତରକାରୀ ନ ଖାଇଲେ?
ଏଠି ଦେଖନ୍ତୁ କେତେ ଆଇଟମ୍ ପଡ଼ିଛି, ସେଠି ମୋ ଭାଇକି ଖାଲି ଭାତ ଦିଟା ଦେଇଛନ୍ତି, ଧରିକି ତାରେ ଖାଉଛି।
ସିଏ ଖାଲି ଭାତ ଗୁଡ଼ା ଖାଉଛି, ତା ପୁଅ ବି ଖାଲି ଭାତ ଗୁଡ଼ା ଖାଉଛି। ବାପ ପୁଅ ସମାନ। ଆମେ ଏତେ କଥା ଖାଉଛୁ ଆଉ ତମର ଯାଉନ ପେଟକୁ, ଖାଲି ପଖାଳ ଭାତ ଖାଅ। ତୋ ବାପା ଯାଉ ଦେଖିବୁ ଖାଲି ଲଙ୍କା।
କଥାବାର୍ତ୍ତା କରନା, କଥା କର ତାର ଶୁଣୁଛି। ଚୁପ, ମୋବାଇଲ ଦେଖ, ତୁ ମୋବାଇଲ କର ନା, ମୋର ପାଟିରେ।
ଏତେ ବୁଦ୍ଧି ମୋର। ଯୋଉ ଦିଟା ଅଣ୍ଡା ଅଛି, ତା ଦିଟା ଅଣ୍ଡା ଖାଇଦେବେ, କହୁଛି ମତେ ମୁଁ ତୋ ଅଣ୍ଡା ଖାଇଦେବି।
ଦେଖନ୍ତୁ, ମୋ ଭାଇ କିଛି ଦିଆହେଇନଥିଲା, ଲାଷ୍ଟକୁ କାନ୍ଦି କାନ୍ଦି ଖାଲି ଭାତ ଗୁରା ଖାଇ କାନ୍ଦି କାନ୍ଦି ଆସିଛି।
ଆମେ ଘରେ ଦୁଃଖୀ ଲୋକ ବି ଭାଇ।
ତାକୁ କିଛି ଦିଆହଉନି।
ତା କିଛି ଯାଉନି, ଲଙ୍କା ଲୁଣ ସାଙ୍ଗେ ଭାତ ହଉଛି।
ମୋର ଯାହା ମିଳିଲା ଖାଇଲେ, ସେଠି ମତଲବ ନୁହଁ, ମୁଁ ଖାଇନି ଅଣ୍ଡା, ମୋ ଇଚ୍ଛା। ଡରିକି।
କଣ ଡରିଛୁ?
ହାତ।